Good morning friends, welcome back to our channel Odia vlogger ଭାଇ ସୁଚିତ୍ରା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ, ଆଜି ଦିନଟି ପୁରା ଆଜି ପୁରା ଫ୍ରେଶ୍ ସକାଳ ଆମ ଘରୁ ହିଁ ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ମୁଁ ଆଜି ଟିକେ ଆସିଛି ବାରି ଦେଖେଇବି ଆପଣଙ୍କୁ ଆମ ବାରି। ତ ଦେଖିବା ଆମ ବାରି। ଏଠି ଦେଖିଥାନ୍ତୁ, ଏଇଟା ହେଉଛି ମେନ୍ ରୋଡ଼ ଯେଉଁ ଦେଖେଇଥିଲି। ଇଏ ହେଉଛି ରାସ୍ତା ଆମ ଘରର, ପୁରା NH ପାଖ ଆମ ଘର। ଆଉ ଏଇଠି ଆମ ବାରି ପୁରା ଭଲସେ ଦେଖେଇବି। ଏଇଠି ଦେଖନ୍ତୁ କେତେ ଲଙ୍କା ହେଇଛି ଫ୍ରେଣ୍ଡସ୍। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ସବୁ ଦେଖେଇଦେବି। ମୁଁ ଟିକେ ଆଜି ଫ୍ରେଶ୍ ଫ୍ରେଶ୍ ସକାଳ ଆମ ଘରୁ ହିଁ ଷ୍ଟାର୍ଟ କରିବା। Very very good morning. Start କରିବା ଚାଲନ୍ତୁ ଆଜିର। ଦେଖନ୍ତୁ ଆମ ବାରି, ମୁଁ ଭିତରକୁ ତ ଯାଇନି, ଏ ବାହାରୁ ବାଡ଼ ଯେଉଁ ଦିଆହେଇଛି, ବାଡ଼ ବାହାରୁ ଦେଖାଉଛି। ଏଇଠି ଆପଣ ଦେଖନ୍ତୁ ସବୁ ଲଙ୍କା, କୁଳି ଲଙ୍କା ଦେଖିବେ।
ଫ୍ରେଣ୍ଡସ୍, ଏଇଟା ଆମ ଘର ଥିବା ବେଳର ଭିଡ଼ିଓ। ଏଡ଼ିଟିଂ କରିକି ରଖିଥିଲି, ହେଲେ ଛାଡ଼ି ପାରୁନଥିଲି, ଯେଉଁ କହିଥିଲି ନେଟୱାର୍କ ଇସ୍ୟୁ ଯୋଗୁଁ। ତ ପ୍ଲିଜ୍ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ମଣ୍ଡେ ପଡ଼ିଗଲା, ଟିସୁଟେ ପଡ଼ିଗଲା। ଏଇଠି ଗେଣ୍ଡୁ ଗଛ ଦେଇଛନ୍ତି ସାଇଡ଼୍ରେ ସାଇଡ଼୍ରେ। ଆମ ବାରିରେ ସବୁ ପ୍ରକାର ଗଛ ହୁଏ, ବହୁତ ପ୍ରକାର ଗଛ ହୁଏ। ପୁରା ବାଡ଼ି ଦେଖନ୍ତୁ, ଦେଖେଇବି। ଲଙ୍କା ଭର୍ତ୍ତି ହେଇକି ଅଛି। ଆଜି ହେବ ମାଛ ଭଜା, ମଟନ୍ ପୋଡ଼ା, ମଟନ୍ ତରକାରୀ। ଦେଖେଇବି ଆପଣଙ୍କୁ। ଏଇଟା ମଲ୍ଲି ଗଛ, ସିଜନ୍ ପଳେଇଛି, ଏବେ ହଉନି। ଏଇଠି ଗୋଟେ ପିଜୁଳି ଗଛ ଏଇଟା ନା। ଆଉ ସେଇଠି ଦେଖନ୍ତୁ ମନ୍ଦାର ଫୁଲ, କେତେ ପରିମାଣରେ ମନ୍ଦାର ଫୁଲ ଫୁଟିଛି। ଯେତିକି ନିଆଁ ହେଇଛି, ଆହୁରି କେତେ ଫୁଟିଛି ଦେଖନ୍ତୁ। ଏଇଟା ହେଉଛି ତମେ NH ରାସ୍ତା ଆମର। ଏଇଠି ଗୋଟେ ପ୍ରକାର ଫୁଲ ଗଛ, ତା ନାଁ ମୁଁ ଜାଣିନି, କିନ୍ତୁ ରହିଛନ୍ତି। ଏଇଟା ଆମର ଆମ୍ବ ଗଛ ଦେଖନ୍ତୁ, ପୁରା NH view. ଏଇ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ଦେଖିଥାନ୍ତି ଯାଇକି ମନ୍ଦିର ଯେ ଆମେ ତ ଯାଉନୁ ନା। ଏଠି ପ୍ରିନ୍ସ ବାବା, ଏଠି ପ୍ରିନ୍ସ ବାବା ହାଇ କରିକି ସେ ତାଙ୍କର ଚାଲିଲେ। ଆଉ ସାନ ବାବା ଆମର ଶୋଇଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡ, ଆମ ଗଛର ବାରି ବଢ଼ିଆଳ। ଦେଖନ୍ତୁ, ଆମ ବାରିରେ ହେଇଛି ବଢ଼ିଆଳ, ଆହୁରି ବି ହେଇଛି। ଦେଖନ୍ତୁ ବଢ଼ିଆଳ, ବାରି ବଢ଼ିଆଳ। ଏଇଠି ବଢ଼ିଆଳ ଆଉ ଗୋଟେ ବହୁତ ବଡ଼ଟେ ହେଇଥିଲା ଯେ, ଆହୁରି ଛୋଟ ଛୋଟ ଦେଖନ୍ତୁ କଷି ହେଇଛି। ସେଇଠି ଭିତରେ ବି କଷି ହେଇଛି, ସେଇଠି କଷି ହେଇଛି। ଆହୁରି ଗୋଟେ ହେଇଥିଲା ଯେ ତାକୁ ମୂଷା ଖାଇଦେଲା କାଲି। ଏଇଠି ଗୋଟେ ଖାଇକି ଏଇଠି ମୂଷା ଏଇଠି ଏତେ ବଡ଼ ବଢ଼ିଆଳକୁ ଖାଇକି ପକେଇ ଦେଇଛି। ଆଉ ଏଇଟା ଚଉରା ପୂଜା କରାହେଇଛି। ଆଉ ଦେଖେଇବା। ଆଉ ଦେଖନ୍ତୁ ଏଇଠି ଗୋଟେ ଚୁଲି। ଆମର ପ୍ରାୟ ନନଭେଜ୍ ହେଲେ ଏଇ ଚୁଲିରେ ହିଁ ଆମର ହୁଏ। ଏଇଟା କିଛି ଏବେ ରୋଷେଇ ହେଉନି ତ ସେମିତି ଅପରିଷ୍କାର ହେଇକି ପଡ଼ିଛି, ହେଲେ କିଛି ହେଉନି। ଆଉ ଏଇଠି ଦେଖନ୍ତୁ ଅମୃତଭଣ୍ଡା, ଅମୃତଭଣ୍ଡା ଆମ ବାରିରେ ବହୁତ। ଗଲା ବେଳକୁ ନେବା କିଟ୍ଟୁ ବାବା ପାଇଁ। ଆଉ ପ୍ରିନ୍ସ ନେଉଛି ପୁରା ପାଖରୁ ଲଙ୍କା ଦେଖେଇଦେବ ଆପଣ। ଦେଖନ୍ତୁ ଏଇଠି ବାଡ଼ିର ଏଣ୍ଟ୍ରି।
ଦେଖନ୍ତୁ ଆମ ବାରି ଗଛ, ଦେଖନ୍ତୁ ଲେମ୍ବୁଟେ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଲଙ୍କା ହେଇଛି ଆମର। ଦେଖ, ଗୋଟେ ପାଚିକିନା ଅଛି। ଦେଖନ୍ତୁ, କୁଳି ଲଙ୍କା ଏଇଟା କୁହାଯାଏ। ଦେଖନ୍ତୁ ଏଇଠି। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଗଛ ଅଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ଅମୃତଭଣ୍ଡା ଗଛ ଅଛି ଛୋଟ ଛୋଟ। ଏ ଆଗରେ ବି ଦେଖନ୍ତୁ କେତେ ଗୁଡ଼େ ଅଛି।
ଦେଖନ୍ତୁ ଆମ ଠାକୁର ଘର। ମୋ ଭାଇ କେତେ ସୁନ୍ଦର ଭାବରେ ପୂଜା କରିଛି ଦେଖନ୍ତୁ। ସେ ମୋଠୁ ବଡ଼ ହେଲେ ଆମର ତୁ ତା ସବୁ ଚଳେ, ଆମ ଭାଇ ଭଉଣୀଙ୍କର କିଛି ଏମିତି ନାହିଁ। କେତେ ସୁନ୍ଦର ପୂଜା କରିଛି ଆମ ଠାକୁରଙ୍କୁ ଦେଖନ୍ତୁ ମୋ ଭାଇ। ଆସନ୍ତୁ ମାଛ ଭାଜିବା। କହିଥିଲି ଆଜି ଆମର ଛାଡ଼ଖାଇ, ମଟନ୍ ହେବ, ମାଛ ହେବ। ଏଇଠି ଦେଖନ୍ତୁ ମୋ ମା ସବୁ ମସଲା ଗୋଳେଇକି ରଖିଦେଇଛନ୍ତି। ମୁଁ ଆଜି ମାଛ ଭାଜିବି। ଏଇଠି ମଟନ୍ ଅଛି, ଏଇଟା ମଟନ୍ ଗୁଡ଼ା ହେଇକି ଅଛି। ଏଥିରୁ ଅଧା ପୋଡ଼ା ହେବ ଆଉ ଅଧା ଝୋଳ ହେବ। ଏଠି ମାଛ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଫିସ୍ ଫ୍ରାଏ। ଚାଲନ୍ତୁ ଫ୍ରେଣ୍ଡସ୍, ମସଲା ଦେଇକି ମାଛ ଭଜା, ପଖାଳ ଭାତ ଖାଇବା ସବୁ ଦେଖିବେ। ଦେଖନ୍ତୁ ମାଛ ଭଜା ହେବ ମସଲା ଦେଇକି। ପୁରା ମାସେ ପରେ ଖିଆ ହେଉଛି। ଗୋଟେ ବଡ଼ ମାଛ ମୋ ଭାଇ ଆଣିଛି, 1.5 କେଜି ଆଗ ମାଛ କଟା ହେଇଛି। ଆଜି ହେବ ଘରେ ଆଇଁଷ ମାଡ଼, ମଟନ୍ ପୋଡ଼ା, ମଟନ୍ ଝୋଳ, ମାଛ ଭଜା, ପଖାଳ ଭାତ, ମାଛ ଝୋଳ ଏମିତି ସବୁ ଖାଇବୁ। ତାପରେ ହେବ ବେଳାକୁ ମଟନ୍, ସକାଳେ ପଖାଳ।
ଫ୍ରେଣ୍ଡସ୍, ଆସନ୍ତୁ ଏବେ ମାଛକୁ ନଉଟେଇବା। ବଢ଼ିଆ ଭାବରେ ମସମସିଆ ହେଇଯାଇଛି ମାଛ। ଇଏ ଗୋଟେ ନଦୀ ମାଛ, ଭାଇ ଆଣିଛି ନଦୀ। ଆମର ଟିକେ ଏଇଠି ଭଲ ମାଛ ମିଳେ। ତ ସେ କାଲିଠୁ ସେ ବି ନିଜେ ଖାଇନଥିଲା, କିନ୍ତୁ କାଲିଠୁ ଛାଡ଼ ଖାଇ କରିସାରିଲାଣି। ଅଣ୍ଡା ପୋଛି ଅଣ୍ଡା ଆମଲେଟ୍ କରିକି ଖାଇକି। ତ ଆଜି ମୋର ଛାଡ଼ ଖାଇ, ସେମାନଙ୍କର କାଲିଠୁ ସରିଲାଣି ଅଣ୍ଡାରେ। ଆଜି କିନ୍ତୁ ମାଛ ମୁଁ ଖାଉନି ନା ସେଇଥିପାଇଁ। ମୁଁ ଆଉ ଭାଜି ଦେଖି। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ହେଇସାରିଲାଣି। ଏଠି ଦେଖନ୍ତୁ, ମଟନ କଷା ଚାଲିଛି, ଟେଷ୍ଟି ମଟନ। ଏଠି ମଟନ ଗୁଳା ହେଇକି ରଖା ହେଇଛି, ଆକୁ ମଟନ ପୋଡ଼ା ହବ। ସକାଳରେ ଖାଇସାରିଲିଣି ଫ୍ରେଣ୍ଡସ୍, କହିଥିଲି ଦେଖିବା ପାଇଁ, ଦେଖେଇ ପାରିଲିନି। ଏଠି ମାଛ ପୋଡ଼ା ଦେଖନ୍ତୁ, କେତେ ଡିଲିସିୟସ୍, କେତେ ଡିଲିସିୟସ୍। ଏଇଠି ମାଛ ପୋଡ଼ା, ଏଠି ମାଛ ଭଜା ଅଛି, ଏଇଟା ଆଳୁରେ ପଡ଼ିବ, ମଟନରେ ପଡ଼ିବ। ଏଠି ଫ୍ରେଣ୍ଡସ୍, ମଟନ କଷା ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରେଣ୍ଡସ୍, ଦେଖନ୍ତୁ କି ସୁନ୍ଦର ଭାବରେ ମଟନ କଷା ଚାଲିଛି। ପଖାଳ ତ ଖାଇବା ଟିକେ ମସଲା ମଟନ କଷା ଚାଲିଛି। ଏବେ ପ୍ରେସର ଦିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମଟନ ପଡ଼ିଗଲା ପ୍ରେସରରେ। କଷା କଷି ସରିଲା, ପ୍ରେସରରେ ଫୁଟୁଛି। ଦେଖନ୍ତୁ, କଲର୍ ମସ୍ତ ଆସୁଛି, ମସ୍ତ ଆସୁଛି। ଏବେ ହୁଇସିଲ୍ ଦେଇଦେବା, ତିନି ଚାରିଟା ହୁଇସିଲ୍ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଲିରେ ମାଟି ହାଣ୍ଡି ମଟନ ପୁରା ବସିଛି। ହେଇ ସାରୁ, ମୁଁ ଆପଣଙ୍କୁ ଦେଖେଇବି। ବସିଛି। ଆମର ଖାଇଲେଣି ମଟନ ଝୋଳକୁ ଭାତ ଆରମ୍ଭ କଲେଣି। ଦେଖେଇଛି, ମୁଁ ଦେଖେଇନି, ମୋର ଖାଇବା। ଏଠି ଦେଖନ୍ତୁ, ପୁରା ଏଠି ପୁରା ରେଡ଼ି ମଟନ। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ଭାତ, ମଟନ ଝୋଳ, ମାଛ ଫ୍ରାଏ, ମଟନ ଝୋଳ, ଫିସ୍ ଫ୍ରାଏ।
ଫ୍ରେଣ୍ଡସ୍, ଏଠି ମୁଁ ରିଲ୍ ବନେଇବା ପାଇଁ ଯାଉଥିଲି ଗୋଟେ ଜାଗାକୁ ବୁଲି। ସେମିତି ମୋ ଝିଆରୀ କହିଲା, ଚାଲ ମାଉସୀ ଯିବା, ସେଇଟା ଭଲ ଜାଗା ଅଛି ବୋଲି। ତ ମୋ ରିଲ୍ ଦେଖିକି ଏନ୍ଜୟ କରିବେ ଆଉ ମୋ ଆଇଡ଼ି, ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇ ଫଲୋ କରିବେ, ସେଠି ଜାଗା ଶିଖିବେ।
ତୁ ଶ୍ରାବଣରେ ମେଘ, ତୁ ହାତୁ ତୁ ତୁ ବୈଶାଖରେ ଖରା ଲାଗୁ ମହୁଆ।
මා හිත ළඟම දැවටෙන හුරු පෙමක පැටලෙන රුවනාරී මනහාරී සුකුමාලි නුඹ තමා හිත ළඟම දැවටෙන.
This is my school, friend.
କେବେ?
ସେଟା ହବ ଏଇଟା।
ମାନେ ହବ ମୋଠୁ ତାର ବେଶୀ ଆଇଡ଼ିଆ ବାପାଙ୍କୁ ବେଶୀ ପୁରା ଦେଖ, ଏଇଟା ଖୋଲିବା କି ଆଉ ଦେଖିବା ତ।
ଏଇ ସାଇଜ୍ର ସବୁ।
ନାଇଁ, ଏଇ ସାଇଜ୍ଟା ନା ଏଇଟା।
ଏଇଟା ବି ଭଲ ଲାଗୁଛି।
ହଁ, ବଡ଼। ଏଇଟା ଟିକେ କେତେ ସାଇଜ୍ ଭାଇ? କେତେ ସାଇଜ୍? ଏଇଟା ଭଲ ଲାଗୁଛି। ଏଇଟା ସିମ୍ପଲ୍ ଗ୍ରୀନ୍ ନା ଭଲ ନା? ଏ ପିଙ୍କ ଭଲ, ପିଙ୍କ। ଏଇଟା ପିଙ୍କ ମ୍ୟାଚ୍ କରିବ। ଏଇଟା ସହିତ ଗ୍ରୀନ୍ ଭଲ ଲାଗୁଛି।
ଏଇଟା ଘରକୁ ଯାଇଥିଲି ନା, ସେଥିପାଇଁ ମୋତେ ଘରୁ ଦେଇଥିଲେ ପଇସା ଶାଢ଼ୀ ଆଉ ପିଲାଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ, ତ ସପିଂ କରିଥିଲି। ଏତିକି ଫ୍ରେଣ୍ଡସ୍ ଭିଡ଼ିଓ ଅଛି ଘରେ ଥିବାର। ଏଇଟା 2 ଦିନର ଭିଡ଼ିଓ ଗୋଟେ କରିକି ଏଡ଼ିଟିଂ କରିକି ଦେଉଛି, ତ ଦେଖିବେ, ଏନ୍ଜୟ କରିବେ ହୋପଫୁଲି।